ଗୋଟିଏ ଜଙ୍ଗଲରେ ସାହସୀ ଡ୍ରାଗନଟିଏ ରହୁଥିଲା। ଅନ୍ୟ ଡ୍ରାଗନମାନଙ୍କଠାରୁ ଥିଲା ବେଶ୍ ନିଆରା। ଚେହେରା ଥିଲା ସିନା ବିଶାଳକାୟ, ହେଲେ ମନରେ ଥିଲା ବହୁତ ଦୟାଳୁ। ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କର ଥିଲା ସୁଖ ଦୁଃଖର ସାଥୀ। ଏକଦା ନୀଳ ଆକାଶରେ ହଠାତ୍ ଏକ ଅଦିନିଆ ଝଡ଼ ବର୍ଷା ମାଡ଼ି ଆସିଲା। ମେଘର ଗର୍ଜନରେ ଜଙ୍ଗଲର ପ୍ରାଣୀମାନେ ଭୟଭୀତ ହୋଇଗଲେ। ଚାରିଆଡ଼େ ଅନ୍ଧକାର ହୋଇଗଲା ଓ ଜଙ୍ଗଲ ସାରା ପାଣି ହୋଇଗଲା। ବର୍ଷା ପବନରେ ପକ୍ଷୀମାନଙ୍କର ବସା ସବୁ ଭାଙ୍ଗିଗଲା। ଜଙ୍ଗଲର ଜୀବମାନେ ଅନ୍ୟ କୌଣସି ଉପାୟ ନ ପାଇ ଡ୍ରାଗନ ନିକଟକୁ ଆସିଲେ ଓ ନିଜର ଦୁଃଖ ଜଣାଇଲେ। ତାପରେ ଡ୍ରାଗନଟି କହିଲା,
ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ମୋ ପାଖରେ ଏକ ଉପାୟ ଅଛି। ସମସ୍ତେ ମନ ଦେଇ ଶୁଣ। ଠିକ୍ ଜଙ୍ଗଲ ମଝିରେ ଗୋଟିଏ ବଡ଼ ଓସ୍ତ ଗଛ ଅଛି। ସେହି ଗଛର ଶାଖା ତଳେ ଆମେ ଯାଇ ପହଞ୍ଚିବା। ନା ସେଠି ଝଡ଼ ପବନର କିଛି ଭୟ ଅଛି, ନା ଏ ଅଦିନିଆ ବର୍ଷାର ଡର। ସେଠାରେ ଆମେ ସମସ୍ତେ ସୁରକ୍ଷିତରେ ରହିବା।
ହେଲେ ଏ ବର୍ଷା ଝଡ଼ିରେ ଜଙ୍ଗଲ ସାରା ପାଣି ହୋଇସାରିଛି। ଯିବା ପାଇଁ କୌଣସି ବାଟ ନାହିଁ। ଆମେମାନେ ଯିବୁ କେମିତି?
ତୁମେମାନେ ବ୍ୟସ୍ତ ହୁଅନି। ମୋ ପିଠିରେ ବସାଇ ମୁଁ ସମସ୍ତଙ୍କୁ ସେ ଗଛ ନିକଟକୁ ନେଇଯିବି। ଚାଲ, ସମସ୍ତେ ଗୋଟେ ଗୋଟେ କରି ମୋ ପିଠି ଉପରେ ବସ।
ଏହାପରେ ସାହସୀ ଡ୍ରାଗନଟି ସବୁ ପ୍ରାଣୀମାନଙ୍କୁ ନିଜ ପିଠିରେ ବସାଇ ଉଡ଼ିବାକୁ ଲାଗିଲା। ଖୁବ୍ କମ୍ ସମୟରେ ସବୁ ପ୍ରାଣୀମାନଙ୍କୁ ନେଇ ଗଛ ତଳେ ଛାଡ଼ିଦେଲା। କିଛି ସମୟ ପରେ ଝଡ଼ ବର୍ଷା କମିଗଲା। ଜଙ୍ଗଲର ସବୁ ପ୍ରାଣୀମାନେ ଡ୍ରାଗନଟିକୁ ଧନ୍ୟବାଦ ଜଣାଇ ନିଜ ନିଜ ବସାକୁ ଫେରି ଆସିଲେ। କିଛି ଦିନ ପରେ ସମସ୍ତ ଜୀବମାନେ ମିଶି ଏକ ସଭାର ଆୟୋଜନ କଲେ। ସେହି ସଭାକୁ ସାହସୀ ଡ୍ରାଗନଟିକୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କଲେ। ସଭାରେ ଖାଇବା ଓ ପିଇବାର ମଧ୍ୟ ବ୍ୟବସ୍ଥା କଲେ। କରତାଳି ଓ ନାଚ ଗୀତରେ ସାହସୀ ଡ୍ରାଗନଟିକୁ ସ୍ୱାଗତ କଲେ। ସେଦିନର ସାହସିକତା ପାଇଁ ଡ୍ରାଗନଟିକୁ ଜଙ୍ଗଲର ହିରୋ ବୋଲି ଘୋଷଣା କଲେ। ସେହିଦିନଠାରୁ ଡ୍ରାଗନଟି ଜଙ୍ଗଲର ଜୀବମାନଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରିବ ବୋଲି ପ୍ରତିଶ୍ରୁତି ଦେଲା। ତାପରେ ପଶୁପକ୍ଷୀମାନେ ମହା ଆନନ୍ଦରେ ବସବାସ କଲେ। ଏଥିରୁ ଆମେ କ'ଣ ଶିଖିଲେ? କୌଣସି ସାହାଯ୍ୟ ଛୋଟ ହୋଇନଥାଏ। ସାହାଯ୍ୟ କରିବା ଲୋକଟି ବାସ୍ତବରେ ଏକ ହିରୋ ହୋଇଥାଏ।